ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲସେ ଥିବ। ଆମେ ବି ବହୁତ ଭଲସେ ଅଛୁ। ଆଜିର ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ବହୁତ ସାରା welcome. ତ ଆଜିର ବ୍ଲଗ୍ଟା ବହୁତ ହି ଖାସ୍ ହେ। ମୁଇଁ ଆପଣମାନଙ୍କ ଲାଗି ବହୁତ ସୁନ୍ଦର ସୁନ୍ଦର ଟିପ୍ସ ନେଇକରି ଆସିଛେ, ଯେନ୍ଟାକି ଆମର କିଚେନ୍ରେ ବହୁତ ୟୁଜଫୁଲ୍ ହେସି। ଆଉ ବାକି ଛୋଟ ଛୋଟ ଜିନିଷ ବି ଯେନ୍ଟାକି ଆମେ ଫିକି ଦେସୁଁ ଆଉ ୱେଷ୍ଟେଜ୍ ହେଇଯାଏସି, ସେଟା ବି ୟୁଜଫୁଲ୍ ହେଇଯିବା। ତ ଚାଲ, ଲେଟ୍ ନାଇଁ କରିକରି ବ୍ଲଗ୍ଟା ଷ୍ଟାର୍ଟ କରିଦେମା। ତ ବ୍ଲଗ୍ଟା ଷ୍ଟାର୍ଟ କରବାର ଆଗରୁ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛ ବୋଲେ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାରେ ବିଲକୁଲ ନାଇଁ ଭୁଲବ ଆଉ ବେଲ୍ ଆଇକନ୍କେ ଦବେଇ ଦିଅ, ଯେନ୍ତା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ପାସ୍କେ ପହଲାରୁ ହିଁ ପହଞ୍ଚିଯିବା। ତ ଚାଲ। ନମ୍ବର 1। ତ ଫ୍ରେଣ୍ଡସ୍ ମାନେ, ଆମେ ସମସ୍ତେ ତ ବଜାରରୁ ବାଇଗଣ ବହୁତଟେ ଆନି ପକାସୁଁ, ଆର୍ କିଛି ଦିନ ପରେ କାଣା ହେସି କି ସେଟା ଖରାପ ହେଇଯାଏସି। ଆମେ ଯେତେ ଫ୍ରିଜରେ ରଖୁଁ, ଯେତେ ଜରିରେ ଭରିକି ରଖୁଁ, ଯେତେ ଯାହା କଲେ ବି ଖରାପ ହେଇଯାଏସି ଆଉ ଆମେ ତାହାକେ ୟୁଜ୍ କରି ନାଇଁ ପାରୁ। ତ ଫ୍ରେଣ୍ଡସ୍ ମାନେ, ଆଜି ବଢ଼ିଆ ଟିପ୍ସ ବତଉଛେ, ଯାର୍ ଦ୍ୱାରା କି ଆପଣମାନଙ୍କର ବାଇଗଣ ବିଲକୁଲ ବି ଖରାପ ନାଇଁ ହୁଏ ଆଉ ବହୁତ ଦିନ ତକ୍ ଲାଷ୍ଟିଂ ଯିବା, ବହୁତ ଦିନ ତକ୍ ଷ୍ଟୋର୍ ହେଇକି ରହେବା। ତ ଆମେ କାଣା କର୍ମା, ଟିକେ ତେଲ୍ ନେମା, ସେଟା କେନ୍ସି ବି ତେଲ୍ ହଉ, ଖାଇବାର୍ ତେଲ୍, ଆର୍ ତାର୍ ପରେ ସେଟା ତାର୍ ଉପରେ ଗୋଟେ କୋଟିଂ କରିକିନା ରଖିଦେମା, ଯାର୍ ଦ୍ୱାରା କି ଆମର୍ ବାଇଗଣ ବିଲକୁଲ ବି ଖରାପ ନାଇଁ ହୁଏ। ଆର୍ ଆପଣମାନେ ଯଦି 15 ଦିନ ତାହାକେ ୟୁଜ୍ କରୁଛନ୍, 8 ଦିନ, 10 ଦିନ କି 15 ଦିନ ୟୁଜ୍ କରୁଛନ୍ ବେଲେ ଆପଣମାନେ ସେଟାକେ ପୁରା ଗୁଟେ ମନ୍ଥ ତକ୍ ୟୁଜ୍ କରିପାରବେ। ଆର୍ ଆପଣମାନେ କାଣା କରବେ, ଏନ୍ତା ତେଲ୍ ଲଗେଇ ସାରିଲା ପରେ ଆମେ ତାହାକେ ଷ୍ଟୋର୍ କରବାର୍ ଲାଗି ଫ୍ରିଜରେ ଗୋଟେ ଜଡ଼ି ଗୁଟେ ନେମା ଆଉ ତାର୍ ଭିତରେ ଯେନ୍ତା ଭଲ୍ ହିସାବେ ଘୋଡ଼େଇକିନା ରହେବା ହେନ୍ତା ନେଇଯିବେ ଆଉ ବାଇଗଣକେ ସବୁକେ ଷ୍ଟୋର୍ କରିକିନା ଜରିରେ ରଖିବେ। ଏନ୍ତା କରବାର୍ ଦ୍ୱାରା ଆମର୍ ବାଇଗଣ ବିଲକୁଲ ବି ଖରାପ ନାଇଁ ହୁଏ ଆଉ ବହୁତ ଦିନ ତକ୍ ଷ୍ଟୋର୍ ହେଇକି ରହେବା। I Hope ଇ ଟିପ୍ସଟା ଆପଣମାନଙ୍କୁ ଭଲ୍ ଲାଗିଥିବା ଆର୍ ଆପଣମାନଙ୍କର ନିଶ୍ଚିତ ଭାବରେ କାମରେ ଆସିଥିବା ବୋଲି ମୋର ଆଶା। ଟିପ୍ସ ନମ୍ବର 2, ଆମର ଏନ୍ତା ପୁରୁଣା ଫିକଲା ଜିନିଷ୍ ବକ୍ସକେ ନେଇକରି ଅଛି, ଯେନ୍ଥି ଆମର୍ ଆଇପଡ଼୍ ମାନେ ଆଏସି, ଇୟରପଡ଼୍ ମାନେ ଆଏସି ଆଉ ଆମର୍ ମୋବାଇଲ୍ ମାନେ ଆଏସି। କାଣା ହେସି କି ବକ୍ସଟା ବହୁତ ଷ୍ଟ୍ରଙ୍ଗ ଥିସି, ଯେନ୍ଟାକି ଆମେ କିଛି ୟୁଜ୍ କରିପାର୍ମା। ଆଉ ମୁଇଁ ତାକେ as a jewellery box use କରୁଛେଁ। ତ କାଣା ହେସି କି ଆମେ ବାହାରେ ଆମର୍ ଇୟରିଂ ମାନେ ପକେଇ ଦେଇଥିସୁଁ, ଯେନ୍ଟାକି ପୁରା ଡଷ୍ଟ ହେଇଯାଏସି ଆର୍ ଜଙ୍ଗ ଲାଗିଯାଏସି। ଆପଣମାନେ ଚାହେଁବେ ବେଲେ ଏଥି ଆର୍ଟିଫିସିଆଲ୍ ଜୁଏଲାରୀ କିଛି ବି ରଖିପାରବେ, କିଛି ବି ଖରାପ ନାଇଁ କରେ ଆଉ ବହୁତ ବଢ଼ିଆ ଷ୍ଟ୍ରଙ୍ଗ ବକ୍ସ ବି ଥିସି ଆଉ ଦେଖବାର୍କେ ବି ସୁନ୍ଦର ଲାଗ୍ସି। ଆର୍ ଆମେ କିହେ ବି ତାକେ ୟୁଜ୍ ନାଇଁ କରୁ, ଫିକି ଦେସୁଁ। ଆଉ ଏନ୍ତା ଜୁଏଲାରୀ ବକ୍ସ କିଣଲା ବେଲକେ ଆମକୁ ବହୁତ ପଇସା ଲାଗିଯାଏସି, ଯେନ୍ଥିରେ ଆମର୍ ବହୁତ ମନି ୱେଷ୍ଟ ହେସି। ତ ଏନ୍ତା ୱେଷ୍ଟ ପ୍ରଡ଼କ୍ଟକେ ନେଇକରି କିଛି ବେଷ୍ଟ ଜିନିଷ୍ ବନାବାରଟା ବହୁତ ବଢ଼ିଆ ଏ, ଯେନ୍ଥିରେ ଆମର୍ ମନି ସେଭ୍ ହେବା। ତ ଆପଣମାନେ ବି ଏନ୍ତା କିଛି ବକ୍ସକେ ନେଇକିନା ଡେକୋରେଟ୍ କରିକିନା ରଖିପାରବେ ଆଉ ଏନ୍ତା ସିମ୍ପଲ୍ ରଖ୍ଲେ ବି ବହୁତ ସୁନ୍ଦର ଲାଗ୍ବା। ମତେ ବହୁତ ଭଲ୍ ଲାଗ୍ସି ଏନ୍ତା ବକ୍ସ ମାନକେ କିଛି ରଖବାର୍ ଲାଗି। ମୁଇଁ ହେଥିର୍ଲାଗି ବିଲକୁଲ ବି ନାଇଁ ଫିକେ ଆଉ ତାହାକେ ରିୟୁଜ୍ କରସି। I Hope ଇ ଟିପ୍ସଟା ଆପଣମାନଙ୍କୁ ଭଲ୍ ଲାଗିଥିବା। ଆମର୍ ନେକ୍ସଟ ଟିପ୍ସଟା ହେଇଯାଉଛି ଏନ୍ତା ଅଏଲ୍ ବୋଟଲ୍କେ ନେଇକରି। ତ ଫ୍ରେଣ୍ଡସ୍ ମାନେ, କାଣା ହେସି କି ଆମେ ଯେତେବେଲେ ଏନ୍ତା ଅଏଲ୍ ବୋଟଲ୍ ୟୁଜ୍ କରସୁଁ, ତାର୍ ଉପରର୍ ସେ ଢକ୍କନଟା ବଡ଼୍ ଥିସି, ତାର୍ ଉପରର୍ ସେ ଯେନ୍ ଲିଡ଼୍ଟା ବଡ଼୍ ଥିସି ବେଲେ କାଣା ହେସି କି ସେଟା ବହୁତ ମାତ୍ରାରେ ପଡ଼ିଯାଏସି ଆଉ ଆମକୁ ଭଲ୍ ବି ନାଇଁ ଲାଗେ। ଆଉ ତେଲ୍ ଅଧିକା ଖାଇବାର୍ ଦ୍ୱାରା ଆମର୍ ଶରୀର୍ ପକ୍ଷେ ବହୁତ ହାନିକାରକ। ତ ଆଜି ବଢ଼ିଆ ମୁଇଁ ଆପଣମାନଙ୍କୁ ତାର୍ ବଢ଼ିଆ ବେଷ୍ଟ ଟିପ୍ସଟେ ବତଉଛେଁ। ଆମର୍ କାଣା ହେସି କି ଏନ୍ତା ଜାର୍ ମାନେ ବହୁତଟେ ଭୀମ୍ ଜେଲ୍ରେ ଆସିଯାଏସି, ଯେନ୍ଟାକି ଆମେ ବିଲକୁଲ ୟୁଜ୍ କରି ନାଇଁ ପାରୁ, ଫିକି ଦେସୁଁ। ତାର୍ ଲିଡ଼୍ରେ ବହୁତ ସୁନ୍ଦରଟା ଅପ୍ ଆଣ୍ଡ ଡାଉନ୍ କରବାରେ ଲାଗିଥିସି, ଯେନ୍ଟାକି ବହୁତ କମ୍ ତେଲ୍ ବାହାରସି। ତ ଆମେ କାଣା କର୍ମା, ଏନ୍ତା ଡବାକେ ସଫା କରିକିନା ଆମେ ସେଥିରେ ତେଲ୍ ଭର୍ତ୍ତି କରିଦେମା ଆର୍ ଏଜ୍ ଏ ଅଏଲ୍ କଣ୍ଟେନର୍ ଆମେ ତାହାକେ ବହୁତ ଭଲ୍ ଭାବେ ୟୁଜ୍ କରିପାର୍ମା ଆଉ ବହୁତ କମ୍ ତେଲ୍ ୟୁଜ୍ କରିପାର୍ମା। I Hope ଇ ଟିପ୍ସଟା ଆପଣମାନଙ୍କୁ ଭଲ୍ ଲାଗିଥିବା। ଟିପ୍ସ ନମ୍ବର 4 ଆମର ଏନ୍ତା ବେଲୁନ୍କେ ନେଇକରି ଅଛି। ତ ଫ୍ରେଣ୍ଡସ୍ ମାନେ, କାଣା ହେସି କି କିଛି ବି ପାର୍ଟି ଫଙ୍କସନ୍ ପରେ ଆମର ବହୁତଟେ ବେଲୁନ୍ ଏନ୍ତା ବଞ୍ଚି ଯାଏସି ଆର୍ ଆମେ ତାହାକେ କିଛି ବି ରିୟୁଜ୍ କରି ନାଇଁ ପାରୁ, ହେନ୍ଥି ରହିକିନା ଖରାପ ହେଇଯାଏସି। ତ ଆମେ ତାହାକେ as a beauty blender use କର୍ମା। ତ ଆମେ କାଣା କର୍ମା, ତାହାକେ ଛୋଟ୍ କରିକିନା ଫୁଲେଇଦେମା ଆର୍ ଆମେ ଯେନ୍ତା ବ୍ୟୁଟି ବ୍ଲେଣ୍ଡର ୟୁଜ୍ କରସୁଁ, ହେନ୍ତା ବ୍ୟୁଟି ବ୍ଲେଣ୍ଡର ହିସାବେ ତାହାକେ ୟୁଜ୍ କର୍ମା। ଆଉ ବ୍ଲେଣ୍ଡରକେ ଆମେ ସବୁବେଲେ ସଫା ନାଇଁ କରୁଥିଲେ ସେଟା ଭଲ୍ ହିସାବେ ନାଇଁ ହେଇପାରେ। ତ ଆମେ ଯେତେବେଲେ ବି ମେକଅପ୍ ନଉଛୁ, ଏନ୍ତା ବେଲୁନ୍ ଗୋଟେ ଫୁଲେଇ ଦେବେ ଆଉ କେତେ ବଢ଼ିଆ ବ୍ୟୁଟି ବ୍ଲେଣ୍ଡର ହିସାବେ ୟୁଜ୍ କରିବେ। ତ I Hope ଇ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବା ଆର୍ ବହୁତ ୟୁଜଫୁଲ୍ ହେଇଥିବା।
ଫ୍ରେଣ୍ଡସ୍ ମାନେ, ଆମର୍ ନେକ୍ସଟ ଟିପ୍ସଟା ବି ଏନ୍ତା ବେଲୁନ୍କେ ନେଇକରି ଅଛି, ଆଉ ଯେନ୍ଟାକି ବହୁତ ହି ୟୁଜଫୁଲ୍ ଏ, ଆଉ ସମସ୍ତେ ନିଶ୍ଚିତ ଭାବରେ ଏଟାକେ ଥରେ ଟ୍ରାଏ କରୁନ୍। ତ ଆମେ ଯେତେବେଲେ ବି ଆମର୍ କଟର୍ରେ ଆମର୍ ପେନସିଲ୍କେ ଛିଲସୁଁ ଆର୍ ତାର୍ ଯେତେ ବି ଡଷ୍ଟ ବାହାରସି, ସଡ଼ନଲି ଆମେ ତ ତାହାକେ ଡଷ୍ଟବିନ୍ରେ ପକେଇ ନାଇଁ ପାରୁଁ। ଡଷ୍ଟବିନ୍କେ ପକେଇ ନେବାର୍ ଲାଗି ବହୁତ ଟାଇମ୍ ଲାଗିଯାଏସି, ଦୁରିଆ ଥିସି, ଆଉ ଯେନ୍ଟା ଛୁଆମାନେ ବି ବହୁତ କଧରି ଦେସନ୍। ତ ଆମେ କାଣା କର୍ମା, ଏନ୍ତା ବେଲୁନ୍ରେ ସେ କଟର୍କେ ଲଗେଇଦେମା। ତାର୍ ପରେ ଆମେ ଆମର୍ ସାର୍ପନର୍ରେ ଆମର୍ ସାର୍ପ କର୍ମା ପେନସିଲ୍। ତ ସେ ଯେନ୍ କଚଡ଼ାଟା ବାହାରବା, ସେ କଚଡ଼ାଟା ବେଲୁନ୍ ଭିତରେ ରହିଯିବା ଆଉ ବିଲକୁଲ ବି ତଲେ ନାଇଁ ପଡ଼େ। ଆମର୍ ଫ୍ଲୋର୍ଟା ବି କ୍ଲିନ୍ ରହେବା, ଆମର୍ ହୋମ୍ଟା ବି କ୍ଲିନ୍ ରହେବା, ଆର୍ ଛୁଆମାନେ ବି ବହୁତ ଭଲ୍ ହିସାବେ ଏଇ ଟ୍ରିକ୍ଟି ଆପ୍ଲାଏ କରିପାରିବେ। ତ I Hope ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବ। ଆମର୍ ନେକ୍ସଟ ଟିପ୍ସଟା ହେଇଯାଉଛି ଏନ୍ତା ହେମଦସ୍ତାକେ ନେଇକରି। ତ ଫ୍ରେଣ୍ଡସ୍ ମାନେ, ଆମେ ଯେତେବେଲେ ବି ହେମଦସ୍ତା ୟୁଜ୍ କରସୁଁ, ଆମର୍ କିଛି ଏନ୍ତା ରାଗ ଜିନିଷ୍, ମିର୍ଚା ହେଇଯାଉ ୟା ଫିର୍ କିଛି ବି ଏନ୍ତା କୁଟବାର୍ ଲାଗି ଲେସୁନ୍ ଅଦା, ତ ସେଟା ଆମର୍ ଆଖିକେ ପଲେଇ ଆସି ଆର୍ ଆମର୍ ଆଖିଟା ବହୁତ ଜଲନ୍ ହେସି। ତ ଆମେ ଆଜକା ବହୁତ ବଢ଼ିଆ ଟିପ୍ସ ବତଉଛେଁ, ଯାହାଦ୍ୱାରା କି ଆପଣମାନଙ୍କର ବିଲକୁଲ ବି ଆପଣ ଯେତେ ବି ହେମଦସ୍ତାରେ ଗ୍ରେଟ୍ କରୁନ୍, ଯେତେ ବି ଜାଣା କରୁନ୍, ବିଲକୁଲ ବି ଆପଣମାନଙ୍କର ଆଖିକେ ନାଇଁ ଯାଏ। ଆଉ ଆମେ ଏନ୍ତା ବୋର୍ଡ଼ଟେ ନେମା, ସେଟାକେ ଭଲ୍ ହିସାବେ କାଟିଦେମା ଏନ୍ତା କରି ଲାଇନ୍ କରିକିନା। ମୁଁ ହେମଦସ୍ତାକେ ଉଲ୍ଟା ରଖିକିନା ତାର୍ ହିସାବେ ରାଉଣ୍ଡ ଦେଇଦେଲି, ଆର୍ ତାର୍ ପରେ ମୁଇଁ ଏଇଟା ସିଜରରେ କାଟି ଦଉଛେ ରାଉଣ୍ଡ କରି କରି। ଆଉ ଯେନ୍ ସାଇଜ୍ରେ କରିଥିବେ ସେ ସାଇଜ୍ରେ ଟିକେ କରି ଜହ ଗୋଟେ ଦୁଇଟା ସୁତ୍ ଉପରେ କାଟିକିନା ସେଟାକେ ଗୋଲ ରାଉଣ୍ଡ ସେପ୍ ଦେଇକିନା ବୋର୍ଡ଼କେ କାଟିଦେବେ। ଆଉ ଏଇଟା ବହୁତ ଷ୍ଟ୍ରଙ୍ଗ ଥିସି ଆର୍ ବହୁତ ଦିନ ତକ୍ ଲାଷ୍ଟିଂ ଯାଏସି। ତାର୍ ପରେ ତାର୍ ହେମଦସ୍ତାର ବାଡ଼ି ଯେନ୍ ଥିସି, ସେ ବାଡ଼ିକେ ବି ଆମେ ଏନ୍ତା ଗୋଲ କରିକିନା ମଝି କାଟିଦେମା ଆଉ ମଝି ବି ରାଉଣ୍ଡ ହିସାବେ ସେଟାକେ କଟ୍ କରିଦେମା। ଆର୍ ଇହାନେ ମୁଇଁ ଏଟାକେ କଟ୍ କରି ସାରିଲି, ଆଉ ଇହାନେ ଆପଣମାନଙ୍କୁ ଦେଖେଇ ଦଉଛେ ଆଉ କେତେ ବଢ଼ିଆ ଆମର୍ ଢକ୍କନ୍ ବନିକିନା ରେଡ଼ି ହେଇଗଲା। ଆର୍ ଆପଣମାନେ ଯେତେବେଲେ ବି ଏନ୍ତା ମସଲା ଗ୍ରେଟ୍ କରୁନ୍ ୟା ଫିର୍ ଅଦା ଲେସୁନ୍ ମିର୍ଚା କିଛି ବି ହେଇଯାଉ, ଏନ୍ତା ଯେତେବେଲେ ବି କୁଟବାର୍ ଥିବା, ଆପଣମାନେ ଇ ଲିଡ଼୍କେ ଲଗେଇକରି କୁଟିଲେ ଆମର୍ ଆଖିକେ ବିଲକୁଲ ବି ସେ ଡଷ୍ଟଟା ନାଇଁ ଆସେ ଆର୍ ବହୁତ ଭଲ୍ ହିସାବେ କୁଟି ହେଇଯିବା। I Hope ଇ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବା। ଆମର୍ ନେକ୍ସଟ ଟିପ୍ସ ବି ବହୁତ ୟୁଜଫୁଲ୍ ଅଛି। ତ ଫ୍ରେଣ୍ଡସ୍ ମାନେ, କାଣା ହେସି, ଆମର୍ ଯେତେବେଲେ ବି ସସ୍ର ପାଉଚ୍ ମାନେ ଏନ୍ତା ସରିଯାଏସି, ଆମେ ତାହାକେ କାଟିଦେସୁଁ ମଝିରେ ଆର୍ ୟୁଜ୍ କରସୁଁ, ଆଉ ଯାର୍ ଦ୍ୱାରା କି ସେଟା ବିଲକୁଲ ବି ଭଲ୍ ନାଇଁ ଲାଗେ। ତ ଆମେ କାଣା କର୍ମା, ଏନ୍ତା ଗୋଟେ ବେଲନା ବାଡ଼ି ନେମା ଆର୍ ବେଲନା ବାଡ଼ିର ହେଲ୍ପରେ ଆମେ ତାହାକେ ଯେନ୍ତା ବେଲସୁଁ ରୁଟି ହେନ୍ତା ଭଲ୍ ହିସାବେ ବେଲି ଦେବେ, ଯାର୍ ଦ୍ୱାରା କି ଯେତେ ବି ସସ୍ ଥିବା ସେଟା ପୁରା ଆଗ୍କେ ପଲେଇ ଆସ୍ବା। ଆଉ କେତେଟି ସସ୍ ଏନ୍ତା ଥିସି ଆର୍ ଯେନ୍ଟାକି ଆମେ ବିଲକୁଲ ବି ୟୁଜ୍ ନାଇଁ କରୁ ଆର୍ ଫିକି ଦେସୁଁ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଦେଖିପାରୁଥିବେ କେତେ ସସ୍ ଅଛି ତାର୍ ଭିତରେ, ଯେନ୍ଟାକି ପୁରା ୟୁଜ୍ କରି ହେବା। ଆଉ ଇହାନେ ମୁଇଁ ସେ ଗାର୍ଲିକ୍ ପେଷ୍ଟକେ ବି ଏନ୍ତା କରିଦଉଛେଁ। ତ ଦେଖିପାରୁଥିବେ କେତେଟି ଅଛି ପେଷ୍ଟ ଭିତରେ। ତ ଆପଣମାନେ ବି ନିଶ୍ଚିତ ଭାବରେ ଥରେ ଇ ଟିପ୍ସକେ ଟ୍ରାଏ କରୁନ୍ ଆର୍ ଆପଣମାନଙ୍କର ମନି ସେଭ୍ କରୁନ୍। I Hope ଇ ଟିପ୍ସଟା ଆପଣମାନଙ୍କର ବହୁତ କାମରେ ଆସିଥିବା ଆର୍ ବହୁତ ଭଲ ଲାଗିଥିବା ବୋଲି ମୋର ଆଶା। ଆମର୍ ନେକ୍ସଟ ଟିପ୍ ବି ବହୁତ ୟୁଜଫୁଲ୍ ଆର୍ ବହୁତ ସିମ୍ପଲ୍ ହେ। ତ କାଣା ହେସି କି ଯେତେବେଲେ ବର୍ଷା ସିଜନ୍ ଆସିଯାଏସି, ଆମର୍ ଚିନିରେ ନମି ଆସିଯାଏସି ଆଉ ଗିଲାପନ୍ ଆସିଯାଏସି, ଯେନ୍ଟାକି ବିଲକୁଲ ବି ଭଲ୍ ନାଇଁ ଲାଗେ ଖାଇବାର୍ ଲାଗି ଆଉ ବହୁତ ଜଲ୍ଦି ଚାଟି ଲାଗିଯାଏସନ୍ ସେଥିରେ। ତ ଆମେ କାଣା କର୍ମା, ଏନ୍ତା ଛୋଟ୍ ପେପର୍ଟେ ନେଇଯିମା ଆଉ ପେପର୍ ଭିତରେ ଏନ୍ତା କିଛି ଚାଉଲ୍ ନେଇଯିମା ଆଉ ଚାଉଲ୍କେ ଆମେ ଭଲ୍ ହିସାବେ ଫୋଲ୍ଡ କରିଦେମା, ଯେନ୍ତା ବିଲକୁଲ ବି ନାଇଁ ବାହାରେ। ଫୋଲ୍ଡ କରି ସାରିଲା ପରେ ଆପଣମାନେ କାଣା କରିବେ, ସେ ଚିମଠି ଯେନ୍ ବନେଇଥିବେ ପେପର୍ର, ସେଟାକେ ଆମେ ଡବାରେ ରଖ୍ମା। ତ ଡବାରେ ରଖ୍ବାର୍ ଦ୍ୱାରା କାଣା ହେବା କି ବିଲକୁଲ ବି ଚିନିରେ ଆମର୍ ନମି ନାଇଁ ଲାଗେ ଆଉ ବିଲକୁଲ ବି ଗିଲାପନ୍ ନାଇଁ ଆସେ ଆଉ ଆମର୍ ଚିନି ସବୁବେଲେ ଏନ୍ତା ଫ୍ରେଶ୍ ହେଇକି ରହେବା। ତ I Hope ଇ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବା। ତ ଫ୍ରେଣ୍ଡସ୍ ମାନେ, ଆମର୍ ନେକ୍ସଟ ଟିପ୍ସଟା ବହୁତ ୟୁନିକ୍ ଏ ଆର୍ ବହୁତ ହି ୟୁଜଫୁଲ୍ ଏ, ଖାସ୍ କରି କରି ଆମର୍ ଗୃହିଣୀମାନଙ୍କର୍ ଲାଗି, ଯେନ୍ମାନେ ବହୁତ ପ୍ରୋବ୍ଲେମ୍ ଫେସ୍ କରସନ୍ କପଡ଼ା ରଖବାରେ ଆଲମାରିରେ। ତ ଆମେ କାଣା କର୍ମା, ଆମର୍ ଖାଲି ବୋଟଲ୍ ମାନେ ଯେନ୍ ଥିସି ସେଟାକେ ଏନ୍ତା କଟ୍ କରିଦେମା। ପାଉଡ଼ରର ବୋଟଲ୍ ମାନେ ସରିଗଲା ପରେ ଆପଣମାନେ ବିଲକୁଲ ବି ତାହାକୁ ୱେଷ୍ଟ ବୋଲିକିନା ନାଇଁ ଫିକୁନ୍, ଏନ୍ତା ରୋଲ୍ କରି କରି କାଟି ଦଉନ୍। ଆର୍ ପ୍ଲାଷ୍ଟିକ୍ ବି ବହୁତ ସହଜ ହିସାବେ ଏଇଟା କାଟି ହେଇଯିବା। ଆପଣମାନେ ଚାକୁରେ ବି କାଟି ପାରବେ, କଇଁଚିରେ ବି କାଟି ପାରବେ। ଚାକୁକେ ଟିକେ ଗରମ କରିକରି ଲଗେଇଦେଲେ ଏଇଟା ପ୍ଲାଷ୍ଟିକ୍ଟା କଟି ଯାଏସି। ଆଉ ଏଇଟା ଏତେ ଷ୍ଟ୍ରଙ୍ଗ ଥିସି କି କିଛି ବି ଆପଣମାନେ ହୋଲ୍ଡ କରୁନ୍, ବିଲକୁଲ ବି ଇଟା ଖରାପ ନାଇଁ ହୁଏ। ତ ଆମେ କାଣା କର୍ମା ଏଇଟାକେ, ଆମର୍ ଯେନ୍ ହ୍ୟାଙ୍ଗର୍ ଥିସି, ହ୍ୟାଙ୍ଗର୍ରେ ଗୁଟେ ଗୁଟେ ରିଙ୍ଗ ଲଗେଇକିନା ଆପଣମାନେ ଭଲ୍ ଭାବେ ଦେଖିଦଉନ୍ ମୁଇଁ କେନ୍ତା ଲଗଉଛେଁ। ତାର୍ ପରେ ଆପଣମାନେ ଏନ୍ତା ହିସାବେ ଇ ଟ୍ରିକ୍କେ ଆପ୍ଲାଏ କରିବେ। ତ ଆପଣମାନେ ଏନ୍ତା ଗୁଟେ ରିଙ୍ଗ ଉପରେ ଗୁଟେ ରିଙ୍ଗ ଲଗେଇକିନା ସବୁ ହ୍ୟାଙ୍ଗର୍କେ ଲଗେଇଦେବେ, ଯାର୍ ଦ୍ୱାରା କି ଆମର୍ ସ୍ପେସ୍ ବହୁତ ବଞ୍ଚିଯିବା, ଆମର୍ ମନି ବି ବହୁତ ସେଭ୍ ହେବା, ଆମର୍ ଟାଇମ୍ ବି ବହୁତ ସେଭ୍ ହେବା, ଆର୍ ଦେଖବାର୍ ଲାଗି ବି ବହୁତ ବଢ଼ିଆ ଦିଶବା, ବହୁତ ଲୁକ୍ ହେବା। ଆମର୍ କମ୍ ସ୍ପେସ୍ରେ ବହୁତଟେ ସାମାନ, ବହୁତଟେ ଆମେ କପଡ଼ା ରଖିପାର୍ମା ଆମର୍ ଆଲମାରିରେ। ତ I Hope ଇ ଟିପ୍ସଟା ଆପଣମାନଙ୍କୁ ଭଲ୍ ଲାଗିଥିବା ଆର୍ ଆପଣମାନଙ୍କର ବହୁତ କାମରେ ଆସିଥିବା। ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓଟା ଯଦି ଟିକେ ବି ଆପଣମାନଙ୍କୁ ୟୁଜଫୁଲ୍ ଲାଗିଥିବା ବେଲେ ମୋର୍ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆର୍ କମେଣ୍ଟ ସେକ୍ସନରେ ଜରୁର ବତାବେ, ସୁନ୍ଦର କମେଣ୍ଟଟେ ଦେବେ। ଆଉ ଫ୍ରେଣ୍ଡସ୍ ମାନେ, ଆଜିର ବ୍ଲଗ୍ଟା ଏତ୍କିରେ ରଖମା। ଫିର୍ ଦେଖା ହେମା ଆଉ ଗୋଟେ ନୂଆ ଆଉ ସୁନ୍ଦର ବ୍ଲଗ୍ ସାଙ୍ଗେ। तब तक के लिए ବାଏ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।